ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗଣେଶ ପୂଜା। ଏହି ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ସମସ୍ତେ ଆଜି ଗଣେଶ ପୂଜାରେ ବ୍ୟସ୍ତ ମଧ୍ୟ ରହୁଥିବେ ନିଶ୍ଚିତ। ବ୍ୟସ୍ତ ଭିତରେ ମୋ ବ୍ଲଗ୍କୁ ଆଜି ଟିକେ ସମୟ ଦେବେ, ଦେଖିବେ। ଆଜି ଟିକେ ଅଲଗା ପ୍ରକାର ବ୍ଲଗ୍ଟା ହେବ, ଖାସ କରି ଗଣେଶ ପୂଜାକୁ ନେଇକି। ତ ରିଷି କାନ୍ଦୁଛି ମୋ ସହିତ ଯିବା ପାଇଁ। ଦେଖନ୍ତୁ, ରିଷି ବର୍ତ୍ତମାନ ତାଙ୍କ ମା ପାଖରେ ଅଛନ୍ତି ଆଉ ଏଠି ଏନ୍ଜୟ କରୁଛନ୍ତି ଗାଡ଼ିରେ ବସିକି, ମା ଆଉ ପୁଅ ଦୁଇ ଜଣ ଯାକ।
ଟିକେ ହାଏ।
ଆଉ ଲେଟ୍ ନକରି ଚାଲନ୍ତୁ ଯିବା, ସେଠି ଦେଖାହବ ପ୍ରେସ୍ ଫୋରମରେ। ଆମର ଗଣେଶ ପୂଜା ବହୁତ ଧୁମଧାମରେ ସେଠି ହବ। ସାଙ୍ଗମାନେ, ମୁଁ ଅଲରେଡ଼ି ଆସି ପହଞ୍ଚି ସାରିଲିଣି ଆମ ପ୍ରେସ୍ ଫୋରମରେ। ବର୍ତ୍ତମାନ ସଜାସଜି ଚାଲିଛି।
ଖାଲି ତ ବ୍ଲଗ୍ କରିବାରେ ବ୍ୟସ୍ତ ଆଉ।
ବ୍ଲଗ ନ କଲେ ଆଉ ହବ କି ସାଙ୍ଗମାନେ? ନା କ'ଣ କହୁନାହାନ୍ତି ସାଙ୍ଗମାନେ, ଜାଣିବେ କେମିତି ଆଜିର ଘଟଣାଟି କ'ଣ ଘଟିଲା?
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ଦୟାକରି ରିଷିରାଜ ବ୍ଲଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଜିନିଷ ବି କରନ୍ତୁ।
ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆମର ଯାହା ଭିଡ଼ିଓ ଅପଡ଼େଟ୍ ହେବ ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଅଟୋମେଟିକ୍ ପଳାଇବ। ତ ଅଲରେଡ଼ି ଆସି ସାରିଲେଣି ଆମର ସବୁ ସାମ୍ବାଦିକ ବନ୍ଧୁମାନେ। ତ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ। ଏପଟେ ନନା ମଧ୍ୟ ଆସି ସାରିଲେଣି, ଦେଖିପାରୁଥିବେ। ଏପଟେ ନନା ବର୍ତ୍ତମାନ ପୂଜା ପ୍ରସ୍ତୁତି ଜାରି ରଖିଛନ୍ତି। ଏପଟେ ଆମର ସଂକଳ୍ପରେ ବସିବେ ଆମର ଲକ୍ଷ୍ମଣ ଭ୍ରାତାଶ୍ରୀ।
ଯୁଆଡ଼େ ହେଲା ତ ବ୍ଲଗ। ହଁ।
ଆଉ ବର୍ତ୍ତମାନ ଆମର କଳସ ବୁଡ଼ା ଚାଲିଛି। ଏ ନଦୀ ହେଉଛି ବୈତରଣୀ ନଦୀ। ଆଉ ବୈତରଣୀ ନଦୀରୁ ବର୍ତ୍ତମାନ କଳସ ବୁଡ଼େଇକି ଆମର ଯିବେ ଲକ୍ଷ୍ମଣ ଭାଇ। କଳସ ବୁଡ଼େଇ ସାରିଲା ପରେ ଆମେ ଯାଉଛୁ ଆମ ଫରମ କାର୍ଯ୍ୟାଳୟକୁ।
କୂଳରେ ଦେଖା।
ଦେବରାଧନଂ ଦେବୀ ପରମେଶ୍ୱରାବତ ଦେବ ଦେବ ସତେ ସର୍ବଦେବ ନମସ୍ତୁତେ। ରାମ ଲକ୍ଷ୍ମଣ ସୀତା ହନୁମାନାୟ ସ୍ୱାହା। ଓಂ ହନୁମତୟେ ବିଦ୍ମହେ।
ପୂଜା ଅଲରେଡ଼ି ସରିବା ପରେ ଏପଟେ ଭୋଗ କରାହେବା ପାଇଁ ଲକ୍ଷ୍ମଣ ଭାଇ ତାଙ୍କର ନଡ଼ିଆ କାଟୁଛନ୍ତି। ଆଉ ନନାଙ୍କ ପାଇଁ ପଦେ, ନନା କ'ଣ କହିବେ ଆଜି ଗଣେଶ ପୂଜାରେ?
ଭଲ ପୂଜା ହେଇଛି, ଭଲ ଲାଗୁଛି ଆଉ।
ଆଉ ନନା ଟିକେ ଆଶୀର୍ବାଦ କରୁଛନ୍ତି। ମୋ ଯୋଉ ଫ୍ୟାନ୍ସ ମାନେ ଯୋଉ ଅଛନ୍ତି, ମୋ ଫ୍ୟାନ୍ସ ମାନେ, ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସାଧିକେ ଶରଣ୍ୟେ ଗୌରୀ ନାରାୟଣୀ ନମସ୍ତୁତେ। ଧନ୍ୟ ଦାନ କରନ୍ତୁ, ପୂର୍ଣ୍ଣ କରନ୍ତୁ, ସବାରିଷ୍ଟ ଖଣ୍ଡନ କରନ୍ତୁ, ସପରିବାର ଶାନ୍ତି ରଖିଥାନ୍ତୁ।
ତ ଆପଣମାନଙ୍କ ପାଇଁ, ମୋ ଫ୍ୟାନ୍ସ ମାନଙ୍କ ପାଇଁ ନନା ଆଶୀର୍ବାଦ କଲେ। ଆଉ ଆମ ମଙ୍ଗଳ କାମନା ପାଇଁ, ଚଲାପଥ କୁସୁମିତ ପାଇଁ ଆଶୀର୍ବାଦ ମଧ୍ୟ ପ୍ରଦାନ କଲେ ତୁମକୁ। ନିଶ୍ଚିତ ଭାବେ ମୋ ଫ୍ୟାନ୍ସ ସବୁବେଳେ ଭଲ ରୁହକି ମୁଁ ସେଇ ବିନାୟକ ମହାପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି। ସର୍ବଶେଷରେ ବର୍ତ୍ତମାନ ଭୋଗ ପ୍ରସ୍ତୁତ ହେଇସାରିଛି ସମସ୍ତଙ୍କ ପାଇଁ। ତ ଆଉ ଲେଟ୍ ନକରି ଗଜାନନଙ୍କ ପ୍ରସାଦ ଟିକେ ପାଇନେବା। ସାଙ୍ଗମାନେ, ପ୍ରେସ୍ ଫୋରମରେ ପୂଜା ସରିସାରିବା ପରେ ଆମେ ପଳେଇ ଆସିଥିଲୁ ଆନନ୍ଦପୁରରେ ହୋଇଥିବା ବିଭିନ୍ନ କ୍ଲବ୍ ଦ୍ୱାରା ଗଣେଶ ପୂଜାର ଦେଖିବା ପାଇଁ। ତ ଏଠି ବହୁତ ସୁନ୍ଦର ସୁନ୍ଦର ମେଢ଼ ବନା ହେଇଛି। ଆସନ୍ତୁ ବୁଲିଯିବା ଭିତରକୁ, ଦେଖିବା ମେଢ଼। ତ ଇଏ ବହୁତ ସୁନ୍ଦର ମେଢ଼ ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏବେ ତ କଳସ ବୁଡ଼ା ଅଲରେଡ଼ି ସରିଛି, ପୂଜା ପାଠ ଆରମ୍ଭ କଲେଣି। ତ ଏପଟେ ଦେଖନ୍ତୁ ମେଢ଼ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ମେଢ଼। ତ ଏଠୁ ମେଢ଼ ଦେଖି ସାରିବା ପରେ ଆମେ ସିଧା ଯିବୁ ବେଲବାହାଳି। ଦେଖନ୍ତୁ, ବେଲବାହାଳିରେ ତ ଆମେ ଆସି ପହଞ୍ଚି ସାରିଲୁଣି। ଇଏ ହେଉଛି ବେଲବାହାଳିର ମୂର୍ତ୍ତି। ବେଲବାହାଳିରେ 16ଟା କମିଟି ଦ୍ୱାରା ହୋଇଥିବା ମୂର୍ତ୍ତି ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇବି। ଆଉ ଲେଟ୍ ନକରି ସାଙ୍ଗମାନେ ଚାଲନ୍ତୁ, ସବୁ ମେଢ଼ ଆମେ ବୁଲି ଦେଖିବା ଆଉ ଫୁଲ୍ ଏନ୍ଜୟ କରିବା ଆଜି ଦିନଟିକୁ। ସାଙ୍ଗମାନେ, ଆମ ଆଡ଼େ ପ୍ରବଳ ଜୋର ବର୍ଷା, ସେଥିପାଇଁ ମୁଁ ଆଉ ଅନ୍ୟ ମେଢ଼ ପାଖକୁ ଯାଇପାରୁନି, ଆପଣମାନଙ୍କୁ ଦେଖେଇ ପାରୁନି। ତ ଏଇ ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରୁଛି। ମୁଁ ନେକ୍ସଟ ଟାଇମ୍ ଆସିଲେ ମୁଁ ଫୁଲ୍ ଦେଖେଇବି ଆଉ ଗୋଟେ ବ୍ଲଗ୍।